ଓକେ, ହ୍ୟାଲୋ there, ସମସ୍ତଙ୍କୁ ଆଜିର ଏହି କ୍ଲାସରେ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ମ୍ୟାଥମେଟିକ୍ସର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, ଯାହାକି ଆମର ଗୁଣନ ଓ ହରଣ। ଠିକ ଅଛି, ୟା ପୂର୍ବରୁ ଆମେ ଅନ୍ୟ କ୍ଲାସ ଗୁଡ଼ା କରିସାରିଛେ। ତା ସହ ମୁଁ ଗ୍ରୁପରେ ପିଲାମାନେ ପଠେଇ ଦେଇଛି ଯେ କେମିତି ଲାଇଭ୍ କ୍ଲାସ ଜଏନ୍ କରିବ, କେମିତି ଅନଲାଇନ୍ ଟେଷ୍ଟ ଦବ ଯୋଉଟା ତମେ ମଡେଲ ପେପର କହୁଛ, କେମିତି PDF notes ଦେଖିବ, ସବୁ ଟ୍ୟୁଟୋରିଆଲ ଅଛି। ତ ଏବେ ସମସ୍ତେ ଜଏନ୍ ହେଇପାରିବ, ସମସ୍ତେ ଦେଖିକି ଜାଣିପାରିବ ଆଉ କେମିତି ଜଏନ୍ କରିବ ହେଲା। ତ ତାକୁ ସମସ୍ତେ ଫଲୋ କରିବ ଆଉ ଆମର କ୍ଲାସ ଜଏନ୍ ହେଇଯିବ। ତ ଚାଲ ଡେରି କରିବାନି, ସମସ୍ତେ ଜାଣିଛେ ଗୁଣନ ଏବଂ ହରଣ। ତ ସିଧାସଳଖ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆମେ ଯେମିତି ବିଯୋଜ୍ୟ ବିଯୋଜନ ଶିଖିଥିଲେ ଟିକେ ଜାଣିନେବା ଆମର ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ଆଗକୁ ବଢିବା। ତ ଏଠି ଦେଖ, ଆମର ଭାଜ୍ୟ ଭାଜକ ଭାଗଫଳ ତ ଜାଣିଛ, ଗୁଣନର ଟିକେ ଦେଖିବା। ତା ପୂର୍ବରୁ ମନେକର ଗୋଟେ ସଂଖ୍ୟା ଦେଇଛି ଏଠି 25 ବିଯୋଗ 5 ସମାନ 20। ଏଠି ଉପର ସଂଖ୍ୟାକୁ ଆମେ କଣ କହୁଥିଲେ? ବିୟୋଜନ। କଣ କହୁଥିଲେ? ବିୟୋଜନ। ତଳ ସଂଖ୍ୟାକୁ କହୁଥିଲେ ବିୟୋଜ୍ୟ, ବିୟୋଜ୍ୟ। ଆଉ ଲାଷ୍ଟଟାକୁ କହୁଥିଲେ ବିଯୋଗ ଫଳ। ଆଗ କ୍ଲାସରେ ଏତିକି ପଢିଥିଲେ ଆମେ, ଠିକ ଅଛି। ତ ଏଇ କ୍ଲାସରେ ଆମେ ଆଲୋଚନା କରିବା ଗୁଣନ ଏବଂ ହରଣ ଉପରେ। ତ ସେଥିରେ ପ୍ରଥମେ ଯୋଉ ଆମେ ଲେଖୁଛେ, ପ୍ରଥମଟା ଗୁଣ୍ୟ, ଗୁଣକ, ଗୁଣଫଳ। ବୁଝିଲା? ଗୁଣ୍ୟ, ଗୁଣକ, ଗୁଣଫଳ। ଏଟା ଜାଣିଛ ହରଣର ସମସ୍ତେ, ଭାଜ୍ୟ, ଭାଜକ, ଭାଗ, ଫଳ, ଭାଗ ଶେଷ। ଓକେ, ଠିକ ଅଛି, ଠିକ ଅଛି। ଜାତବେଦ, ସଞ୍ଜୟ ସାହୁ, ଅଙ୍କିତା ମାମା, ସମସ୍ତଙ୍କୁ ସ୍ୱାଗତ। ଆଉ ବି ବହୁତ ଜଣ ଷ୍ଟୁଡେଣ୍ଟସ୍ ଅଲରେଡି ଜଏନ୍ ହେଇଗଲେଣି। ତ ଚାଲ କ୍ଲାସଟା ଷ୍ଟାର୍ଟ କରିନେବା। ଜୟଲକ୍ଷ୍ମୀ, ଶକୁନ୍ତଲା ରାଉତ, ସୌଦାମିନୀ, ଅମର ପରିଡ଼ା, ସଞ୍ଜୟ କୁମାର, ଜିସାନ, ଭେରି ଗୁଡ। ତ ଚାଲ ଏବେ ଆମେ କ୍ୱେଶ୍ଚନ ଡିସ୍କସ କରିବା, ଡେରି କରିବାନି। ଓକେ, ଯେତିକି ପ୍ରଶ୍ନ ଅଛି ଆଲୋଚନା କରିଦେବା, ପୁଣି ନେକ୍ସଟ କ୍ଲାସ ଦେଖିବା। ଆଉ 1 ନମ୍ବର ପ୍ରଶ୍ନ, ଏକ ଗୁଣନ ପ୍ରକ୍ରିୟାରେ ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାକୁ କଣ କହିବା? ଆଚ୍ଛା, କେଉଁ ସଂଖ୍ୟାକୁ ଗୁଣନ କରାଯାଏ କହିଲେ, ମନେକର ଏଠି 123 ଗୁଣନ 5, କେଉଁ ସଂଖ୍ୟାକୁ ଗୁଣନ କଲେ ନା 123 କୁ ଗୁଣନ କଲେ। ଯେଉଁ ସଂଖ୍ୟାକୁ ଗୁଣନ କଲେ ତା ଅର୍ଥ ଉପର ସଂଖ୍ୟାଟା 123 କୁ ଗୁଣନ କରୁଛେ କାହା ସହ? 500। 123 ପାଞ୍ଚଟି, 123 କୁ ଗୁଣନ କଲେ 500। ତ ଉପର ସଂଖ୍ୟାକୁ ଆମେ କଣ କହିବା? ଏବେ ଏବେ କ୍ଲାସରେ ଆମେ ଆଲୋଚନା କରୁଥିଲେ, ତାକୁ କଣ କହିବା? ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ଗୁଣକ କହିବା କି? ଗୁଣକ କହିବା କି? ଉପର ସଂଖ୍ୟାକୁ କଣ କୁହାଯାଏ? ଯାହା ଦ୍ୱାରା ଗୁଣନ କରାଯାଏ ଗୁଣକ, ଆଉ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାକୁ ଆମେ କହିବା ଗୁଣ୍ୟ। ସି ହେବ ସଠିକ ଉତ୍ତର। ଆଉ ଥରେ ସମସ୍ତଙ୍କୁ କ୍ଲିୟର କରିଦଉଛି, ବୋଧେ ଡାଉଟ ରହିଗଲା। ଏଠି କଣ କହିଛି ଏଠି ଦେଖ, ଏକ ଗୁଣନ ପ୍ରକ୍ରିୟାରେ ଯାହାକୁ ଗୁଣନ କରାଯାଏ ବା ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାକୁ ଗୁଣ୍ୟ ବୋଲିକି କୁହାଯାଏ। ବୁଝିପାରିଲ? ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ବା ଯାହାକୁ ଗୁଣନ କରାଯାଏ ତାକୁ ଗୁଣ୍ୟ ବୋଲିକି କହିବା। ଠିକ ସେମିତି ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାକୁ ଗୁଣକ କୁହାଯାଏ। କ୍ଲିୟର ହେଇଗଲ? ମନେ ରହିଲା? ତ ଯେଉଁ ସଂଖ୍ୟାକୁ ଗୁଣନ କଲେ ସେଟା ହେଲା ଗୁଣ୍ୟ, ଯାହା ଦ୍ୱାରା ଗୁଣିଥାନ୍ତେ ସେଟା ହେଲା ଗୁଣକ। ମନେ ରଖିବ, ନୋଟ କରିଦବ, ଏମିତି ଗୋଟେ ଲେଖିଦବ, ଉପରଟା ହେଲା ଗୁଣ୍ୟ, ତଳଟା ହେଲା ଗୁଣକ। 2 ନମ୍ବର ପ୍ରଶ୍ନ, ଏକ ଗୁଣନ ପ୍ରକ୍ରିୟାରେ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାକୁ କଣ କହିବା? ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, 2 ନମ୍ବର କହିଦିଅ। ମୁଁ ଦେଖୁଛି ସମସ୍ତଙ୍କର ଆନ୍ସର ହେଲା। Very good. Pintu Mishra, Jatabed Das, Jayanti, Biswajit Baral, Sairaj, Florence, Yajnaseni Parida. ଠିକ ଅଛି, ଗୁଣକ ହବ ସଠିକ ଉତ୍ତର ପିଲାମାନେ, ଗୁଣ୍ୟ ହବନି, ଗୁଣକ 2 ନମ୍ବର। ଆଉ ଥରେ କ୍ଲିୟର କରିଦଉଛି ପ୍ରଶ୍ନଟା, ମନ ଦେଇକି ଶୁଣ। ମନେକର ଆମେ ଲେଖିଲେ 250 ଗୁଣନ 3। ଏଠି କେଉଁ ସଂଖ୍ୟାକୁ ଗୁଣନ କରୁଛେ ନା ଉପରେ ଯୋଉ ସଂଖ୍ୟା ଅଛି ସେଟା ହେଇଯିବ ଆମର ଗୁଣ୍ୟ, ଗୁଣ୍ୟ ଯାହାକୁ କହୁଛ ଗୁଣ୍ୟ ହେଲା। ଠିକ ସେମିତି ତଳ ସଂଖ୍ୟାଟା ହେଇଗଲା ଗୁଣକ, ଯାହା ଦ୍ୱାରା ଗୁଣନ କରାଯାଏ। ତଳଟା ଗୁଣକ, ଉପରଟା ଗୁଣ୍ୟ। ତ ଏଟା ହଉଛି ସଂଖ୍ୟା, ଏଟା ହଉଛି ସଂଖ୍ୟା ଦ୍ୱାରା, ତ ତଳଟା ସବୁବେଳେ ରହିବ ଗୁଣକ। ଏବେ ବୁଝିପାରିଲ? ହେଲା, ଠିକ ଅଛି। ତ ଯିବା 3 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 3, ଗୋଟିଏ ଟିଭିର ଦାମ 9452 ଟଙ୍କା ହେଲେ ସେହିଭଳି 32ଟି ଟିଭିର ଦାମ କେତେ ହେବ? ଚାଲ ସମସ୍ତେ ସମାଧାନ କର, ଉତ୍ତରଟା ଜଣେଇ ଦିଅ, ଦେଖିବା କେତେ ଜଣ ସଠିକ ଉତ୍ତର ନିର୍ଣ୍ଣୟ କରିପାରୁଛ। ଗୋଟିଏ ଟିଭିର ଦାମ 9452 ଟଙ୍କା, ତାହେଲେ 32ଟି ଟିଭିର ଦାମ କେତେ? କେତେ ହେବ 32ଟି ଟିଭି? 32ରେ ଗୁଣିଦେବା, 9452 ଗୁଣନ 32। ପ୍ରଥମେ 2ରେ ଯିବା, ଛାଡ଼ିକି 3 ଦୁଣ 6, 3 ପଞ୍ଚା 15, 3 ଚଉ 12, 1 13, 3 9 27, 1 28। ଯୋଡ଼ିଦେବା, 4 6, ଏଠି 9 5 14, 4 1 9 3 12, 2 ରହିଲା 1, 12 1 13, ସରି 13, 3 ରହିଲା 1, 8 1 9 1 10, 3 3 0 3 4 6 4, 3 0 3 4 6 4 ହେବା କଥା, 3 ଚଉ 12 1 13, ଠିକ ଅଛି। ତ ଅପସନ ଏଠି ଟିକେ ଭୁଲ ଅଛି, 3 0 3 4 6 4, ଅପସନ ଏ ହେବ ସଠିକ ଉତ୍ତର। ଏଠି 3 4 ହେବା କଥା ହେଲା, 2 4 ଦେଇଛି, ଠିକ ଗୁଣନ କଲେ ତ ଆମେ ଅପସନ ଏ ହେଲା ସଠିକ ଉତ୍ତର। 9 4 5 2 କୁ ତମେ 32ରେ ଗୁଣିଦେଲ, ଓକେ 2 4 ହେବ, ମୁଁ କୋଉଠି ଗୋଟେ ଭୁଲ କରିଛି ତାହେଲେ 2 4, ଠିକ ଅଛି। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। ଗୁଣ୍ୟ 354 ଗୁଣକ 65 ହେଲେ ଗୁଣଫଳ କେତେ ହେବ? 354 ଗୁଣନ 65 କେତେ ହେବ? ଚାଲ ସମସ୍ତେ କରିଦିଅ ଶୀଘ୍ର। ଏଠି ଦିଟା ଅପସନ ଅଛି, 2300, 23 101, ଆଉ ଗୋଟେ ଦେଇଛି ଆମର 22 10, 23 0 10। କଣ ହବ? ଗୁଣନ କରିଦିଅ ସମସ୍ତେ ଯେ 354 ଥିଲା ଆମର ଗୁଣନ କେତେ? 65। ଓକେ, ଠିକ ଅଛି, ତ ଡି ହେଲା ସଠିକ ଉତ୍ତର, ଡି ହେବ ସଠିକ ଉତ୍ତର। ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନକୁ। ଗୋଟିଏ ମୋଟର ସାଇକେଲର ଦାମ 68,475 ଟଙ୍କା, ତାହେଲେ 17ଟି ମୋଟର ସାଇକେଲର ଦାମ କେତେ ହେବ? ୟାକୁ ସମାଧାନ କର, ଗୁଣନ କର। କେମିତି ଗୁଣନ କରିବ ନା 68,475 ଗୁଣନ 17 କରିଦିଅ ସମସ୍ତେ, ହେଲା। ପେନ୍ ପେପର ଥିବ, 68,475 ଗୁଣନ 17, ଟିକେ ସମାଧାନ କରିକି କୁହ ତ। 5 ନମ୍ବର ଦେଖିବା କିଏ ଆଗ ଉତ୍ତର ଦେଇପାରିବ। Very good, Niranjan Majhi answer ଦେଇ ସାରିଲେଣି, କରେକ୍ଟ ଆନ୍ସର ଅଟେ। ଧୀରେ ଧୀରେ ଆସୁଛି ଟିକେ କମେଣ୍ଟ, ତ ମୁଁ ଯାହାର ଆସୁଛି ଦେଖିକି କହିଦଉଛି, ହେଲା। ଠିକ ଅଛି, ଆଉ କିଏ? Chandrashekhar Tripathi, very good. Sneha, Khushbu Kumari, Anvesh Kumar Nayak, very good, correct answer. ନା ଅପସନ ଏ ହେବ ସଠିକ ଉତ୍ତର। ବଂଶୀଧର କାଉଡି, ସୌଦାମିନୀ, ଶକୁନ୍ତଳା ରାଉତ, ପ୍ରଫୁଲ୍ଲ ପଣ୍ଡା, ମଣି, ଏ ହେବ ସଠିକ ଉତ୍ତର, ଭେରି ଗୁଡ। ତ ଆମେ ଜାଣିଲେ 17ରେ ଗୁଣି ଦେଲେ ଆମର କେତେ ହେଉଛି ପିଲାମାନେ? ଏ ହେଉଛି ସଠିକ ଉତ୍ତର। ତାପରେ ଯିବା 6 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 6। 6 6 8 668 ଗୁଣନ 29 କଲେ କେତେ ହେବ? Sairaj Jena, very good. Sairaj Swain, sorry Sairaj Swain. ଆଚ୍ଛା, ସମସ୍ତେ ଜିଶାନ ପଟ୍ଟନାୟକ, ଜୟଲକ୍ଷ୍ମୀ ସାମନ୍ତା, ଠିକ ଅଛି, ତ ଉତ୍ତର ଦେଇଦିଅ ସମସ୍ତେ। ଏଠି ଜାଣିଛେ ସମସ୍ତେ, ଆମେ ଗୁଣନ ଶିଖିଛେ, ତ ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅ ଖାଲି ଆନ୍ସରଟାକୁ, ଆଗକୁ ବଢିବା, ହେଲା। ଠିକ ଅଛି, ଜ୍ୟୋତିର୍ମୟୀ ଭୋଇ, ଭେରି ଗୁଡ। ଆମର ବହୁତ ଗୁଡାଏ ଗୁଣନ ପ୍ରଶ୍ନ ଅଛି, ସାରିଦବା ତାକୁ। ଗୁଣନ ସମସ୍ତେ ଶିଖିଛ, ତ ୟାକୁ ବେଶୀ ଟାଇମ ଦବାନି।
ବାକି ପାଠ ଉପରେ ଟିକେ ଆମେ ଫୋକସ୍ କରିବା। ଠିକ ଅଛି, ଭେରି ଗୁଡ୍। ଓକେ, ଠିକ ଅଛି। ସଠିକ ଉତ୍ତର କଣ ହେଲା ନା ଏଠି 668 ଗୁଣନ 29 ଜାତବେଦ। ଓକେ, ଶକୁନ୍ତଳା ରାଉତ ଆନ୍ସର ଦେଇ ସାରିଲେଣି ସମସ୍ତେ। କେତେ ହେବ ପିଲାମାନେ? ଏ ହେବ କି? ବହୁତ ବଢିଆ, 19,372, ସି ହେଲା ସଠିକ ଉତ୍ତର। 7 ନମ୍ବର ଏଟା ଗୁଣନ କରିପାରିବ। ତ ଚାଲ ଆଗକୁ ଯିବା 8 ନମ୍ବରକୁ। ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଡିସ୍କସ କରିବା ଯୋଉଟା ଆମକୁ ନୂଆ ଲାଗିବ। 8 ନମ୍ବର ପ୍ରଶ୍ନ, ରେଡି ହେଇଯାଅ ସମସ୍ତେ। ଏଠି କହିଛି ସିପୁନ ମଣ୍ଡଳ, ଭେରି ଗୁଡ, ଆଶୁତୋଷ ସାହୁ, ଓମ୍। ଏଠି କହିଛି ଗୁଣ୍ୟ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ। ଗୁଣ୍ୟ କହିଲେ ଉପରଟା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବ ଏମିତି। ଗୁଣକ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ, ଓକେ କ୍ଷୁଦ୍ରତମ କହିଛି, ସରି କ୍ଷୁଦ୍ରତମ କହିଛି। ତ ଏଠି 5 ଅଙ୍କ ବିଶିଷ୍ଟ ଆମେ ଲେଖିଦେଲେ କ୍ଷୁଦ୍ରତମ ସଂଖ୍ୟା। ଗୁଣଫଳ କେତେ ହେବ? ଗୁଣଫଳ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? କିଏ କହିପାରିବ? ଗୁଣଫଳଟା ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ଦେଖ ଆମେ ଜାଣିଛେ 10ରେ 10 ଗୁଣିଲେ 100। କେମିତି ହେଲା ନା ଏଠି 10 ପ୍ରଥମେ ଲେଖିଦେଲେ, ଏଥିରେ ଗୋଟେ ଶୂନ ଅଛି, ଗୋଟେ ଏଥିରେ ଲେଖିଦେଲେ। ଠିକ ସେମିତି କଣ କରିବା, ପ୍ରଥମେ 1000 ଯୋଉ ଲେଖା ହେଇଛି 1000 ଲେଖିଦେଲେ, ଆଉ ଏଥିରେ କେତେଟା ଶୂନ ଅଛି? 1 2 3 4, ଏଠି ଆମେ 4ଟି ଶୂନ ଲଗେଇଦେବା। ଟୋଟାଲ କେତେ ଅଙ୍କ ହେଇଗଲା? 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତ ଆମର ଅପସନ ଦେଇଛି 1, ଠିକ ଅଛି, ଏଠି ଅପସନ ଦେଇଛି 8 ଅଙ୍କ ଡି, ଡି ଦେଇଛି ସଠିକ ଉତ୍ତର। ବୁଝିପାରିଲ? ମନେକର 25ରେ 10 ଗୁଣିଲେ ଆମେ ଗୋଟେ ଶୂନ ଦେଇଦେଲେ 250, 25ରେ 100 ଗୁଣିଲେ ଆମେ 25 ଲେଖିକି 2ଟା ଶୂନ ଦେଇଦେଲେ, 1ରେ ଯେତେଟା ଶୂନ ଥିବ ଆମେ ସେତେଟା ଶୂନ ଏଠି ଦେଇଦେବା। 9 ନମ୍ବର ପ୍ରଶ୍ନ, ପ୍ରଶ୍ନ ନମ୍ବର 9, 199 ଯୋଗ 199 ଯୋଗ 199 36 ଥର, ମାନେ 199 ଗୁଣନ 36 କେତେ ହେବ କହିଦିଅ। ଚାଲ ଆନ୍ସର ଦେଇଦିଅ ସମସ୍ତେ। ଭେରି ଗୁଡ୍। ତ ଏଠି ଦିଟା ପ୍ରୋସେସ ଦେଖ, ଠିକ ଅଛି, ଏଠି ରାଇଟ୍ ଆନ୍ସର ହବ ତମର ଡି। କେମିତି ହେଲା ନା ପ୍ରଥମେ ଗୋଟେ ଜିନିଷ କରିବ ତମେ, ଆଉ ଟିକେ ସହଜଟା ଦେଖ, 200 ଗୁଣନ 36 ଯଦି ଗୁଣନ କରିପାରିଲ ଠିକ ଅଛି, ନହେଲେ ଆମେ 200 ଗୁଣନ 36 କରିଦେଲେ 36 ଦୁଣେ 7200 ହେଇଗଲା। ଆମର ଗୋଟେ ଗୋଟେ ଏକ ଏକ କମ ହଉଛି, 36ଟା ଏକ କମିଯିବ, ତ 7200ରୁ ଆମେ 36 କମ କରିଦେବା, ତ ଉତ୍ତର ଆସିଯିବ ଡି। ଓକେ, ଏଠି ଦେଇଛି ଦେଖ 10 ନମ୍ବର ପ୍ରଶ୍ନ, 32,165 ଗୁଣନ 4597, 32,165 ଗୁଣନ 4596 ବିଯୋଗ କଲେ କେତେ ହେବ? ଏଠି 4597ଟା ଅଛି, ଏଠି 96ଟା ଅଛି, ମାନେ ଗୋଟେ କମ ଅଛି, ତାହେଲେ ଗୋଟେର ମୂଲ୍ୟ ବଳିବ ଏଠି। 10 ନମ୍ବର 32,165, ସି ହେବ ସଠିକ ଉତ୍ତର। ବହୁତ ବଢିଆ, ଅଲରେଡି କିଛି ଜଣ ଉତ୍ତର ଦେଇ ସାରିଲେଣି 10 ନମ୍ବର। 11 ନମ୍ବର ପ୍ରଶ୍ନ ବି ଯିବା। 11 ନମ୍ବର ମଧ୍ୟ ବହୁତ ଜଣ ଦେଇ ସାରିଲେଣି। 1କୁ ଯଦି ଆମେ ଯେତେ ଥର ବି ଗୁଣିବା କେତେ ହବ? 11 ନମ୍ବର ପ୍ରଶ୍ନ, ଏଠି ବୁଝ ପ୍ରଶ୍ନଟା କଣ କହିଛି, 1 ଗୁଣନ 1 ଗୁଣନ 1 ଗୁଣନ ଏଇ 1କୁ ଆମେ ଏତିକି ଥର ଗୁଣିବା, କେତେ ଥର କିଏ ଗଣୁଛି, ମାନେ ଯେତେ ଥର ବି ଗୁଣିଲେ କେତେ ହବ? କେତେ ହେବ? 1 ହେବ ନିଶ୍ଚିତ ଭାବେ, ସବୁବେଳେ 1 ହିଁ ହେବ। 12 ନମ୍ବର ପ୍ରଶ୍ନ, 4263 ଗୁଣନ 263 ବିଯୋଗ 263 ଗୁଣନ 4263 ସମାନ କେତେ ହେବ? ଭଲ ପ୍ରଶ୍ନଟା, ଟିକେ କେବଳ ଆମେ ବ୍ରେନ୍ ଲଗେଇକି କରିବାକୁ ପଡିବ।
କେତେ ହେବ କହିଦିଅ ଟିକେ ଶୀଘ୍ର। ଭେରି ଗୁଡ୍, 0 ହେବ ନିଶ୍ଚିତ ଭାବେ। ବି ହେଲା ସଠିକ ଉତ୍ତର, 12 ନମ୍ବର ବି। କାରଣ ଏଠି ଏତିକି ଗୁଣିଲେ ଯେତିକି ହେବ, ଏଇ ଦିଟାକୁ ଗୁଣିଲେ ମଧ୍ୟ ସେତିକି ହେବ, ତ 0 ହେବ ସଠିକ ଉତ୍ତର। ଠିକ ଅଛି, ଏଟା ସବୁ ସହଜ ସହଜ ପ୍ରଶ୍ନ ଅଛି, ସମସ୍ତେ କରିପାରିବ। ଆଗକୁ ବଢିବା। ଏଠି 79 ଯାଇ ଅଛି, ଏଠି 78 ଅଛି, ମାନେ ଗୋଟେ କମ ଅଛି, ଏଟା ବି କରିପାରିବ। ଚାଲ ଆମେ ଯିବା ପ୍ରଶ୍ନ ନମ୍ବର, ଓକେ, 16 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 16। ଠିକ ଅଛି, 16 ନମ୍ବର ପ୍ରଶ୍ନ ଏଠି କଣ କହିଛି ଆମକୁ? ଏଠି କହିଛି ଯେ ସେ 5670ର 43 ଗୁଣ ସହିତ କେଉଁ ସଂଖ୍ୟାର 35 ଗୁଣନ ସମାନ ହେବ? 16 ନମ୍ବର ଟିକେ ଦେଖିବା କେତେ ଜଣ କରିପାରିବେ। 5670 ସହିତ କେଉଁ ସଂଖ୍ୟାର 35 ଗୁଣ ସମାନ ହେବ? କେମିତି କରିବା ଦେଖ, 5670 ଗୁଣନ 45, ଇଏ ଆମର 43 ବିଭକ୍ତ 35 କରିଦେଲେ ଆମେ ଉତ୍ତର ପାଇଯିବା। ହେଲା, ତ ଆମେ କାଟିବା, 7ରେ ଯିବ କି 5ରେ ଯିବା, 5 ସତା 35, 5 1 5, 5 1 5, 5 3 15, 5 4 20। ପୁଣି 7ରେ କାଟିବା, 7 1 7, 43, 7 1 42, 7 ଦୁଣା 14। ତ ଆମର ହେଇଗଲା 162 ଗୁଣନ 43। ତ କୋଉଟା ହବ? 162 ଗୁଣନ 43 କରିଦେଲେ ଡି ହେବ ସଠିକ ଉତ୍ତର, 6966। 16 ନମ୍ବର ବି ହେବନି, ଡି ହେବ ସଠିକ ଉତ୍ତର। ହେଲା, ତ ଏମିତିଆ ପ୍ରଶ୍ନ ଆସିବ, ଟିକେ ଟାଇମ ନେବ, ସମାଧାନ କରିବ। ତାପରେ ଯିବା, କେତେ ପ୍ରଶ୍ନ ଅଛି କି? ଓ ବହୁତ ପ୍ରଶ୍ନ ଅଛି। 17 ନମ୍ବର, ଓକେ, 17 ନମ୍ବର ପ୍ରଶ୍ନ। ଚାଲ ଆମେ 25ଟି ପ୍ରଶ୍ନ ଆଲୋଚନା କରିବା, ବେଶୀ ପ୍ରଶ୍ନ ଏବେ ଆଲୋଚନା କରିବାନି, ବାକି ଯେତିକି ରହିଲା ଆଉ ଗୋଟେ ଇଭିନିଂରେ କ୍ଲାସ କରିକି ତାକୁ ଡିସ୍କସ୍ କରିଦେବା। 17 ନମ୍ବର ପ୍ରଶ୍ନ, ଗୋଟିଏ ସାଇକେଲ କାରଖାନାରୁ ଦୈନିକ 1172ଟି ସାଇକେଲ ତିଆରି ହୁଏ। ବୁଝିହଉଛି? ଗୋଟେ ସାଇକେଲ କାରଖାନାରେ ଦିନକୁ 1172ଟି ସାଇକେଲ ଯାଏ। ଚଳିତ ବର୍ଷ ଫେବୃଆରୀ ମାସରେ ସେ କାରଖାନାରୁ କେତେ ସାଇକେଲ ତିଆରି ହେବ? ଏଇ ବର୍ଷ 2023 ମସିହାରେ ଫେବୃଆରୀ ମାସରେ କେତୋଟି ସାଇକେଲ ଯିବ ଦିନକୁ? 1172। ଆମେ ଜାଣିଛେ ଫେବୃଆରୀ ମାସରେ କେତେ ଦିନ? 28 ଦିନ। ୟା ସହ ଆମେ କଣ କରିବା? 28 ଗୁଣିଦେବା। କେତେ ହେବ 28 ଗୁଣିଦେଲେ? ଭେରି ଗୁଡ୍, ବି ହେବ ସଠିକ ଉତ୍ତର। କିନ୍ତୁ ଯଦି ଏଠି ଗୋଟେ ମସିହା ଦେଇଥାନ୍ତା ପିଲାଏ, 2024 ମସିହା କହିଥାନ୍ତା, ତାହେଲେ ଆମେ 29 ଗୁଣିଥାନ୍ତେ। ଠିକ ଅଛି, ଓକେ। 18 ନମ୍ବର ପ୍ରଶ୍ନ, ଗୋଟିଏ ଫ୍ରିଜର ଦାମ 4765 ଟଙ୍କା, ତେବେ 92ଟି ଫ୍ରିଜର ଦାମ କେତେ ହେବ? 92 ଫ୍ରିଜର ଦାମ କେତେ ହେବ? କିଏ କହିପାରିବ? ଚલો କହିଦିଅ ସମସ୍ତେ, କେତେ ହେବ ଆନ୍ସର? ଭେରି ଗୁଡ୍, 4765ରେ ଗୁଣି ଦିଅ 92, 4765 ଗୁଣନ 92। ପଣକିଆ ପଢିକି କରିପାରିବ। ଓକେ, ଡି ହେଲା ସଠିକ ଉତ୍ତର। 18 ନମ୍ବର ଅପସନ ଡି ହେବ ସଠିକ ଉତ୍ତର। ଠିକ ଅଛି, ଡି 2 ପଞ୍ଚା 10 ମାନେ ଲାଷ୍ଟକୁ 0 ଆସିବ ପୁରା। ଏ ହବନି, ଏ ହବନି, ତମେ ମାନେ ଗୁଣନ କରୁନ, ଟିକେ ଗୁଣନ କର, ଟିକେ ଟାଇମ ନିଅ, ଗୁଣନ କର, ସଠିକ ଉତ୍ତର ଆସିଯିବ। 19 ନମ୍ବର ପ୍ରଶ୍ନ, ଏମିତି ପ୍ରଶ୍ନ ହିଁ ଆସିବ ଯାହାକି ଆମେ ଦେଖୁଛେ, ଦୈନିକ ଏକ କାରଖାନାରୁ 3172 ପାଉରୁଟି ତିଆରି ହୁଏ, ତ ଜୁନ ମାସରେ କେତେ ପାଉରୁଟି ତିଆରି ହେବ? କେତେ ଜଣ କରିପାରିବ? 19 ନମ୍ବର ପ୍ରଶ୍ନ, ଜୁନ ମାସରେ କେତେ ପାଉରୁଟି ଆମର ତିଆରି ହେବ?
Dibyajyoti Nayak, very good. ଆମେ କଣ କରିବା ନା 3172 ଗୁଣନ ଜୁନ ମାସରେ କେତେ ଦିନ? 30 ଦିନ, ଗୁଣନ 30। ତ ଜାଣୁଛି କ୍ଲାସଟା ନିଶ୍ଚିତ ଭାବେ ଆଜି ଟିକେ ବୋରିଂ ଲାଗୁଥିବ, କେବଳ ଗୁଣନ ଅଛି, ମଜା ଲାଗୁନି କ୍ଲାସଟା। ତ 25ଟି ପ୍ରଶ୍ନ ସେଥିପାଇଁ ଡିସ୍କସ୍ କରିବା। ନେକ୍ସଟ କ୍ଲାସରେ ପୁଣି ଆମେ ଆଉ କିଛିଟା ପ୍ରଶ୍ନ ଆଲୋଚନା କରିଦେବା। ଚାଲ, ଆମର 2 0 ତ ଜାଣିଛେ ଆମେ, 3 ଦୁଣେ 6, 3 ସତା 21, 1 2, 3 1 3 2 5, 3 3 9, ଗୋଟେ ଶୂନ ଲଗେଇଦେବା। 95,160, ଏ ହେଲା ସଠିକ ଉତ୍ତର। ବହୁତ ବଢିଆ, ଆମର ଏ ହେବ ସଠିକ ଉତ୍ତର। ଠିକ ଅଛି। ଓକେ, 21 ନମ୍ବର ପ୍ରଶ୍ନ ଟିକେ ଭଲ ପ୍ରଶ୍ନ ଅଛି। ଏଠି କ୍ୱେଶ୍ଚନ ମୁଁ ଦେଇ ବାଛି ବାଛି କରଉଛି। ଏଠି କହିଛି କଦଳୀ ଡଜନକୁ 228 ଟଙ୍କା, କଦଳୀ ଡଜନକୁ 228 ଟଙ୍କା, ତାହେଲେ 80ଟି କଦଳୀର ଦାମ କେତେ ହେବ? 21 ନମ୍ବର, କଦଳୀ ଡଜନକୁ 228 ଟଙ୍କା, ତାହେଲେ 80ଟି କଦଳୀକୁ କେତେ ହେବ? କେମିତି କରିବା? ଡଜନ କହିଲେ 12ଟି ପିଲାମାନେ, 12ଟିକୁ ହେଉଛି 228, ଗୋଟେକୁ ହେବ ଆମର 228 ବିଭକ୍ତ 12, ଏଟା ଗୋଟେର ଦାମ ହେଇଗଲା। 80ଟାକୁ ହେବ ଗୁଣନ 80, ବୁଝିପାରିଲ? ଏଇଟା ହଉଛି ଗୋଟେର ଦାମ ଆଉ 80ରେ ଗୁଣିଦେବା। ଏମିତି କଲେ ଆମେ ଶୀଘ୍ର ଉତ୍ତର କରିପାରିବା। ୟାକୁ ଆମେ ସମାଧାନ କରିବାନି। ଏବେ ଚାଲ କାଟିବା। 2ରେ କାଟିଲେ, 4ରେ କାଟିଲେ, 4 3 12, 4 ଦୁଣେ 8, 4 0 0। 3ରେ କାଟିଲେ 3 ସତା 21, 318। ତ ଆମର ରହିଲା 76 ଗୁଣନ 20, 212, 2 2 ସତା 14, 1 15, 1520 ଟଙ୍କା। ସି ହେଲା ସଠିକ ଉତ୍ତର। 21 ନମ୍ବର ସି ହେବ ସଠିକ ଉତ୍ତର। ଯୋଉମାନେ ଏ କହିଛ ତାଙ୍କର ଭୁଲ ଅଛି। ହେଲା, ଭେରି ଗୁଡ। ଦେଖ, ସେଥିପାଇଁ ମୁଁ କହୁଛି ଟିକେ ଠିକ ଭାବେ ପଢିକି ସମାଧାନ କର, ନହେଲେ ଭୁଲ କଲେ ଆମର ଉତ୍ତର ସମ୍ପୂର୍ଣ୍ଣ ଭୁଲ ହେଇଯିବ। 22 ନମ୍ବର ହରଣ ପ୍ରଶ୍ନ ଆସିଗଲା। ଜଣେ ଚାଷୀ 25 କୁଇଣ୍ଟାଲ ଧାନକୁ 45,375 ଟଙ୍କାରେ ବିକିଲେ, ତେବେ କୁଇଣ୍ଟାଲ ପ୍ରତି ଧାନର ମୂଲ୍ୟ କେତେ? କେତେ ଟଙ୍କାରେ ବିକିଛନ୍ତି? 45,375। କେତେ କୁଇଣ୍ଟାଲକୁ? 25 କୁଇଣ୍ଟାଲକୁ। ତାହେଲେ କେତେ ହେବ? ହରଣ କରିଦିଅ ସମସ୍ତେ। 25 1 25, ରହିଲା କେତେ? 20 3, 25 ଅଷ୍ଟା 200, ରହିଲା 3, 7 ଓହ୍ଲେଇ ଦେଲେ, 25 1 25, 7ରୁ 5 ଗଲା 2, ଏଠି 1 5, 25 ପଞ୍ଚା 125, ତ 1815 ଟଙ୍କା। Option A, very good. Option A ହେବ ସଠିକ ଉତ୍ତର, 1815 ଟଙ୍କା। ତାପରେ ଯିବା 23 ନମ୍ବର ପ୍ରଶ୍ନକୁ। ଏଟା ଏବେ ଆଲୋଚନା କରୁଥିଲେ କିଛି ଟାଇମ ପୂର୍ବରୁ, ତ ଏମିତିଆ ପ୍ରଶ୍ନ ଆସିବ ପରୀକ୍ଷାରେ। ଏଠି କହିଛି କେଉଁ ସଂଖ୍ୟାର 16 ଗୁଣ 144ର 32 ଗୁଣ ସହ ସମାନ? ପ୍ରଶ୍ନ ବୁଝିପାରୁଛ? 144ର 32 ଗୁଣ ଯାହା, ସଂଖ୍ୟାର 16 ଗୁଣ ତାହା। ତ ଆମେ କଣ କରିଦେବା? ଏଥିରେ 16 ହରଣ କରିଦେବା। 23 ନମ୍ବର କୁହ ଏବେ। 16 ଦୁଣେ 32, ତ ଆମର ଉପରେ ରହିଲା 144 ଗୁଣନ 2, 2 ଚଉ 8, 2 ଚଉ 8, 2 1 2, 288 ହେବ ସଠିକ ଉତ୍ତର। ହେଲା, ବି ହେଲା ସଠିକ ଉତ୍ତର। ବୁଝିଲା? ଠିକ ଅଛି। 24 ନମ୍ବର ଗୋଟେ ଆଲୋଚନା କରିବା। ଏଟା ଟିକେ ଜାଣିଛେ ସମସ୍ତେ, ଟିକେ ରିଭିଜନ ହେଇଯିବ। ଏକ ଭାଗ କ୍ରିୟାରେ ଭାଜକ ଦେଇଛି ଏଠି କେତେ? 35, ଭାଗଫଳ ଦେଇଛି 172, ଆଉ ଭାଗ ଶେଷ ଦେଇଛି 22। ତାହେଲେ ଭାଜ୍ୟ କେତେ? ଆମେ ଜାଣିଛେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। କରିଦିଅ ସମସ୍ତେ। 35 ଗୁଣନ 172 ଯୋଗ 22 କେତେ ହଉଛି?
ଓକେ, 24 ନମ୍ବର ଦେଖିବା କେତେ। ନା, 22କୁ ମିଶେଇବ ନା ନାଇଁ? ଭାଗଫଳ ଆମେ ଦିଟା ଗୁଣନ କଲ, ଠିକ ଅଛି। ଦିଟାକୁ ଗୁଣନ କଲେ ହଉଛି ତମର 6020। ପୁଣି ଭାଗ ଶେଷ ମିଶେଇବା, 22 ଏଥିରେ ମିଶେଇବା, ତ ଉତ୍ତର ହେଇଯିବ ଅପସନ ଏ। ଏ ହେବ ସଠିକ ଉତ୍ତର। ସେଥିପାଇଁ କହୁଛି ବା ମୁଁ ଟିକେ ଟାଇମ ନେଇକି ଠିକ ଭାବେ ସମାଧାନ କରିବାକୁ କହୁଛି। ତ ପ୍ରଶ୍ନ ଏମିତିଆ ପ୍ରଶ୍ନ ଆସିବ ପରୀକ୍ଷାରେ, ତ ତରବର ହବନି, ଉତ୍ତର କରିବ। ଠିକ ଅଛି, ତ ପୁଣି ନେକ୍ସଟ କ୍ଲାସରେ ଆଉ କିଛିଟା ପ୍ରଶ୍ନ ଯୋଉ ଅଛି ଆଲୋଚନା କରିଦବା। ହେଲା, ଆଉ କିଛିଟା ପ୍ରଶ୍ନ ଯୋଉ ରହିଲା ଆଉ ଗୋଟେ କ୍ଲାସରେ ଆଲୋଚନା କରିବା, କାରଣ ଏଇ କ୍ଲାସଟା ଟିକେ ବୋରିଂ ଲାଗୁଛି, ଆମର ଗୁଣନ ହରଣ ରହିଛି। ଠିକ ଅଛି ପିଲାମାନେ, ଦେଖାବା ନେକ୍ସଟ କ୍ଲାସରେ। ସମସ୍ତେ ପ୍ରାକ୍ଟିସ କରୁଥାଅ, କୋର୍ସକୁ ଟିକେ ଟିକେ ରିଭିଜନ କରୁଥାଅ। ଧନ୍ୟବାଦ।